ଧରାହେବ ସୁନ୍ଦରୀ। କାବୁ କରିବାକୁ ସାତକୋଶିଆ ଅଭୟାରଣ୍ୟରେ ବିଶେଷଜ୍ଞ ଟିମ୍। ବାଘୁଣୀକୁ କରାଯିବ ଟ୍ରାଙ୍କୁଲାଇଜ୍। ଜଣକୁ ମାରିବା ପରେ ଟାଇସି ଗାଁରେ ଲୋକ ଆତଙ୍କିତ। ଜାଳିଦେଲା ଜ୍ୱାଇଁ। କୁଜଙ୍ଗ ବନାପାଟ ଗାଁରେ ଗୋଟିଏ ପରିବାରର 4 ଜୀବନ୍ତ ଦଗ୍ଧ। ପେଟ୍ରୋଲ ଢାଳି ନିଆଁ ଲଗାଇ ଖସି ଯାଉଥିବା ବେଳେ ନିଜେ ମଧ୍ୟ ଜଳିଗଲା ଜ୍ୱାଇଁ। ପୋଲିସର ତଦନ୍ତ ଜାରି। ଆଜି ଓଡ଼ିଶା ଆସିପାରନ୍ତି ଅଭିଜିତ ଆୟର ମିତ୍ର। ଆସନ୍ତାକାଲି ବିଧାନସଭା ଗୃହ କମିଟିରେ ହେବେ ହାଜର। ସ୍ୱାଧିକାର ଭଙ୍ଗ ମାମଲାରେ ଜାରି ହୋଇଛି ନୋଟିସ୍। ଆଜିଠୁ ବନ୍ଦ ରହିବ କେରଳର ସାବରୀମାଲା ମନ୍ଦିର। ଲଗାତାର 5 ଦିନ ହେଲା ପ୍ରବେଶ କରିପାରୁନାହାନ୍ତି 10ରୁ 50 ବର୍ଷର ମହିଳା। ଆସ୍ଥା ବନାମ ଆଇନ ନେଇ ମୁହାଁମୁହିଁ ସ୍ଥିତି ଜାରି। ଧନଲକ୍ଷ୍ମୀଙ୍କ ଆଗମନ ପାଇଁ ଜୋରଦାର ପ୍ରସ୍ତୁତି। ଖୋର୍ଦ୍ଧାରେ ବ୍ୟସ୍ତ କାରିଗର। ଚାଲିଛି ମୂର୍ତ୍ତି ଏବଂ ତୋରଣ ନିର୍ମାଣ କାମ। 30ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଏବଂ ଗୌହାଟୀରେ ରୋହିତ କୋହଲିଙ୍କ ସୁପର ଶୋ। ୱେଷ୍ଟଇଣ୍ଡିଜ୍କୁ 8 ୱିକେଟ୍ରେ ହରାଇ ଦିନିକିଆ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ବିରାଟଙ୍କ 36ତମ ୱାନ୍ଡେ ସେଞ୍ଚୁରୀ।